ଏନ୍ଏଚ୍ରେ ଦୁଇ ବସ୍ ମଧ୍ୟରେ ଧକ୍କା। 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ବସ୍ ଦୁର୍ଘଟଣା ଘଟିଛି। 30ରୁ ଅଧିକ ଯାତ୍ରୀ ଆହତ ହେଉଥିବା ଖବର ସାମ୍ନାକୁ ଆସୁଛି। 7 ଜଣ ଗୁରୁତର ହୋଇଛନ୍ତି। ତେବେ ଆହତ ଯାତ୍ରୀଙ୍କୁ ଖନ୍ତାପଡ଼ା ମେଡିକାଲ ଓ ଗୁରୁତରଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖନ୍ତାପଡ଼ା ଥାନା ସୁଠଙ୍ଗଠାରେ ଆଶୀର୍ବାଦ ବସ୍କୁ ପଛପଟୁ ଧକ୍କା ଦେଇଥିଲା ପାଣିକୋଚ ବସ୍। ଉଭୟ ବସ୍ ଭୁବନେଶ୍ୱରରୁ ବାଲେଶ୍ୱରକୁ ଫେରୁଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏ ଦୁର୍ଘଟଣା ଘଟିଛି, କେତେ ଜଣ ଆହତ ହୋଇଛନ୍ତି, ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ସ୍ଥିତି ସେଠି କେମିତି କ'ଣ ଦେଖୁଛନ୍ତି, ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥ ସୁଠଙ୍ଗଠାରେ ଘଟିଛି, ଯାହାକି ଖନ୍ତାପଡ଼ା ଥାନା ଅଧୀନ ଅଞ୍ଚଳରେ ଏଇ ଘଟଣା ଘଟିଛି। ଦୁଇ ବସ୍ ଭିତରେ ପରସ୍ପର ମଧ୍ୟରେ ଧକ୍କା ଦେଖିବାକୁ ମିଳିଥିଲା, ଯାହାଫଳରେ ଯୋଉ ଯାତ୍ରୀମାନେ ଥିଲେ ବସ୍ ଭିତରେ, ସେମାନଙ୍କ ଭିତରେ ପାଖାପାଖି 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଖନ୍ତାପଡ଼ା ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଇଠି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଜଣକ ଅବସ୍ଥା ସଙ୍କଟାପନ୍ନ ଅଛି। ଯଦି କହିବା, 30ରୁ ଉର୍ଦ୍ଧ୍ୱ ଯେତେବେଳେ ଗୁରୁତର ଆହତ ହୋଇଥିଲେ, 7 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା, କିନ୍ତୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଯଦି କହିବା, ଦୁଇ ବସ୍ ଭିତରେ ଯୋଉ ଧକ୍କା ହେଇଥିଲା, ଉଭୟ ଜଣେ ହେଲ୍ପରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଯାହା ଜଣାପଡୁଛି। ତେଣୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଯୋଉ ସ୍ଥାନୀୟ ଯୋଉ ଗୁରୁତର ଯାତ୍ରୀମାନେ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଯୋଉ ବସ୍, ଯେହେତୁ ଦୁଇ ମୁଖ୍ୟ ସଡ଼କ ଉପରେ ଦୁଇଟି ବସ୍ ଦୁର୍ଘଟଣା ଘଟିଥିଲା, ତେଣୁ ଯାତାୟାତରେ କିଛି ସମୟ ପାଇଁ ପ୍ରଭାବିତ ହେଇଥିଲା। ତେଣୁ ବସ୍ ଗୁଡ଼ିକୁ କିଭଳି ଭାବେ ରାସ୍ତା ପାର୍ଶ୍ୱକୁ ହଟାଯିବ ତାକୁ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଯଦି କହିବା, ଯୋଉ ଦୁଇଟି ବସ୍ ଭିତରେ ଦୁର୍ଘଟଣା ଘଟିଛି, ଆଶୀର୍ବାଦ ଯୋଉ ବସ୍ ରହିଛି ତାକୁ ପାଣି କୋଚ ନାମକ ଗୋଟେ ବସ୍ ଧକ୍କା ଦେଇଥିଲା, ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଆଶୁତୋଷ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ପୋଲିସ ଏ ବାବଦରେ କିଛି ପ୍ରାଥମିକ ତଦନ୍ତ କରି କିଛି ତଥ୍ୟ ସାମ୍ନାକୁ ଆଣିଛି ବା କିଛି ପ୍ରତିକ୍ରିୟା ପୋଲିସ ତରଫରୁ?
ଦେଖନ୍ତୁ, ଯୋଉ ବସ୍ ଗୁଡ଼ିକ ସବୁ ଭୁବନେଶ୍ୱର ରୁଟରେ ହିଁ ଯିବା ଆସିବା କରନ୍ତି, ସେମାନେ ବାଲେଶ୍ୱର ଆସୁଥିବା ବେଳେ ଉଭୟଙ୍କ ଭିତରେ ଯେହେତୁ ଦୁଇଟି ଯାକ ବସର ଦ୍ରୁତ ଗତିରେ ଆସୁଥିଲେ, ତେଣୁ ଗୋଟିଏ ବସର ପଛପଟୁ ଆଉ ଗୋଟିଏ ବସ୍ ଧକ୍କା ଦେଇଥିଲା। ହୁଏତ ଯାହା ଜଣାପଡୁଛି, ଓଭରଟେକ୍ କଲା ବେଳେ ଏଭଳି ଘଟଣା ଘଟିଛି ବୋଲି ଯାହା ଜଣାପଡୁଛି। ତେଣୁ
ଓଭରଟେକ୍ ପାଇଁ ଏଭଳି ଘଟଣା ଘଟିଛି। 7 ଜଣ ଗୁରୁତର ହେଉଥିବା ଖବର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ଚିକିତ୍ସା କରାଯାଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।